ଫାଲତୁ କଥା।
ତୁମେ କୁଆଡ଼େ ଚାନ୍ଦ ନା ତମେ ତାର ଆଲୋ ବାପା।
ବୁଢା, ଯେତେବେଳେ ଗୋଟେ ଭଲ କାମରେ ଗଲାଣି, ତୁ ମତେ ପଛରୁ ଡାକିବୁ।
ଭଲରେ ଯେତେବେଳେ ବାହାରିକି ଯାଉଥିବୁ, ଥରେ ଅଟକି ଯିବୁ, ନହେଲେ କିଏ ଡାକିଦେଲେ ରହିଯିବୁ। କାହିଁ ପଚାରିଲୁ?
କାଇଁ?
ଯାହା ରିଷ୍ଟ ଥିବ ସେଇ ବାଟରେ ଗଲାବେଳେ ବିଲେଇ ବାହାରିଲା ଭଳିଆ ଟିକେ ଅଟିକି, ସେ ରିଷ୍ଟଟା କଟିଯିବ। ଟିକେ ଅଟିକି ଯିବୁ ମାନେ ଶୁଭ। ମୋ କଥା ମାନ। ଗାଡ଼ି ଧରି କୁଆଡ଼େ ଯାଉଛୁ, ଆଗେ ଷ୍ଟାର୍ଟ କରି ଖଣ୍ଡେ ବାଟ ଯିବୁ, ଅଟକି ଯିବୁ, ଓହ୍ଲେଇ ପଡ଼ିବୁ, ଟିକେ ଏମିତି ହାବା ଖାଇବୁ, ଫେରେ ପୁଣି ଯିବୁ, ଦେଖିବୁ ରିଷ୍ଟ ଖଣ୍ଡନ ହେଇଗଲା। ତତେ ଗୁରୁଜନ ଲୋକ ଡାକୁଛନ୍ତି, ପଛରୁ ଅଶୁଭ। ମାରିମି ଠୋକି କର୍ଣ୍ଣମୂଳିଆ ଗୋଟେ, ଧାଇଁକି ପଳେଇବୁ 3 କିଲୋମିଟର ପରେ ଚାହିଁବୁ କିଏ ପିଟିଲା ବୋଲି। ଅଭଦ୍ର, କୁଆଡ଼େ ଯାଉଛୁ ଏ?
ମୋର ଭଲ କାମ ଯାଉଛି।
ଏଇଟା ଏମିତି କୁଆଡ଼େ ଯାଉଛୁ? ତ ସାର୍ଟ ବଟମ ଦେଇ ହଉନାହିଁ ନା ତୁ ଦଉନାହୁଁ?
ନା, ଏଟା ମୁଁ ଦେଇନି। ଭଲ ଷ୍ଟାଇଲ କି ନଗଲେ ହବନି ନା କାମଟା।
କୁଆଡ଼େ ଯାଉଛୁ? କୁଆଡ଼େ କାମ ମାନେ କୁଆଡ଼େ ଯାଉଛୁ? ଝିଅ ଫିଅ କିଏ ଆସିକି କଣ ବା ଇସ୍।
ଜେଜେ, ତମ ମନ କଥା କେମିତି ଜାଣିଲ?
ଏ ରଙ୍ଗ ମାନେ ମୁଁ ଜାଣି ସାରିଲି। ତମେ ଭାବୁଛ ସବୁ ଏମିତି ହେଲେ ଝିଅ ପଟନ୍ତି, କିନ୍ତୁ ଏଗୁଡ଼ା ଭୁଲ। ଏମିତି ହେଲେ ଝିଅ ରାଗନ୍ତି। ଅଭଦ୍ରଙ୍କ ଭଳିଆ ଦେଖାଉଛୁ। ନାଲିଆ ଗଞ୍ଜିଟା ପିନ୍ଧିକି ଷଣ୍ଢ ଦେଖିଲେ ତତେ ଗୋଡ଼େଇବେ ବାଟରେ। ଏଟା କ'ଣ ଚିକିମିକିଆ ସାର୍ଟ ଏଗୁଡ଼ା ପିନ୍ଧିକି ଗୋଟେ ପେଟଟାକୁ ଖୋଲି ଦେଇଛୁ, ଗୋଟେ ଗର୍ଭବତୀ ମହିଳା ଭଳିଆ ଦେଖାଉଛୁ। କୁଆଡ଼େ ଯାଉଛୁ ମତେ କହିଲୁ, କ'ଣ କଥା କହ।
ବହୁତ ଦିନ ହେଲା ଗୋଟେ ଝିଅକୁ ଆଖିଛି।
କୋଉଠି ବି?
ଏଇ ଆମ ପାଖରେ ହଷ୍ଟେଲଟା।
ହଁ।
ଗାର୍ଲସ ହଷ୍ଟେଲଟା।
ହଁ।
ସେଇଠି ଗୋଟେ ଝିଅକୁ ଦେଖିଛି।
କାହିଁକି ସେ ଲେଡିଜ୍ ହଷ୍ଟେଲ ଗୋଟେ ଆମ ଘର ପାଖରେ କଲେ କିଆଣି, ନଷ୍ଟ କରିଦେଲେ ତତେ। କ'ଣ ହେଇଛି କହିଲୁ, କହିଲୁ।
ଗୋଟେ ଝିଅକୁ ଭଲ ପାଉଛି।
ତୁ ପାଉଛୁ? ତୁ ପାଉଛୁ? ତୁ ପାଉନୁ, ତତେ କିଏ ମନା କଲା? ତୁ ତ 150ଙ୍କୁ ଭଲ ପାଉ ବେ। ତତେ ଝିଅ ପାଉଛନ୍ତି କି ନାହିଁ ସେଇଟା ହଉଛି ଇମ୍ପୋର୍ଟାଣ୍ଟ।
ନା, ସିଏ ପାଉଛି ନା ଆଉ।
ତତେ ସେ ସେ ଝିଅ ଫଟୋ ଗୋଟେ ଆଣିକି ଦେବୁ ମୁଁ ଆମ ସେ କୋଉଠି ଗୋଟେ ଭୁବନେଶ୍ୱରର ଭଲ ଜାଗାରେ ମାରିଦେବି ଯେ ତତେ ଝିଅ ଭଲ ପାଉଛି ମାନେ ସେଟା ଝିଅ ହେଇନଥିବ।
ସିଏ ପାଉଛି।
ସିଏ 12 15ଟା ଝିଅ ମିଶିଲେ ଯୋଉ ସାଇଜ ହବ, ସିଏ ସେଇ ସାଇଜ ହେଇଥିବ। ତତେ ନହେଲେ କାହିଁ ପାଇବ ବେଶୀ?
ନା, ସେ ଏତେ ବଡ ଝିଅ ନା ମ।
ତତେ ଭଲ ପାଇବା କଥା ସେ କହିଲାଣି?
ନା ନା।
ଆଉ?
କିନ୍ତୁ ସେ ମୋ ଦେଖି ହସୁଛି।
ହସିଲା ମାନେ ଫସିଲା, ଆଉ କ'ଣ? ସତରେ ତ?
ହଁ।
ଯା।
ହସୁଛି ଆଉ ଆଜି କହିଦେବି, ଆଜି ନିଶ୍ଚୟ କହିବି।
ମୋ କଥା ଶୁଣୁ, ସେ ଉପରେ ମୁଇଁ ମୋର ଅଭିଜ୍ଞତା କିଛି କମ ନୁହଁ। ସେ ଉପରେ ବି ମୋର କିଛି ଅଭିଜ୍ଞତା କମ ନୁହଁ।
ତ ପ୍ରେମ ଉପରେ ବି ଅଭିଜ୍ଞତା ଅଛି?
ହଁ, ଆଉ ଆସିଗଲାଣି। ତୁ ତାର ମତେ କହୁନୁ ବେ, ତୁ ମୋର ବୟସ ଦେଖୁନାହୁଁ ମୋର। ଆଜ୍ଞା ନମସ୍କାର, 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 ନମସ୍କାର ମାରିଦେଲି ନା?
ହଁ।
ମାରିଦେଲି। ହଁ, ଆ ତାହେଲେ ଆରମ୍ଭ କରିଦେବା କାର୍ଯ୍ୟକ୍ରମ ଆଜି ଫାଲତୁ କଥା।
ଜେଜେ, ତ ପ୍ରେମ ଉପରେ କେମିତି ଅଭିଜ୍ଞତା ହେଲା? ତୁ ତ ମାଷ୍ଟ୍ରିଆ ଲୋକ, ତୋର ପ୍ରେମ ଉପରେ କେମିତି ଅଭିଜ୍ଞତା?
ମାଷ୍ଟର ମାନେ କ'ଣ କହିଲୁ?
ହଁ।
ମାଷ୍ଟର ମାନେ କ'ଣ?
ମାଷ୍ଟର ମାନେ?
ବେ, ମାଷ୍ଟର ଯିଏ ସବୁର ମାଷ୍ଟର। ରୋଷେଇ କରିଦେବି, ଆଙ୍ଗୁଳି କାମୁଡ଼ି ଦେବୁ। ପିଲାଙ୍କୁ ନାଚ ଶିଖେଇବି, ଛୁଆ ନାଚି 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 ଥିବେ, ବୁଝିପାରୁଛୁ ବେ? ପ୍ରେମ ମାଷ୍ଟର, ପାଠ ମାଷ୍ଟର, ନହେଲେ ଖାଲିଟାରେ ମୁଁ ମାଷ୍ଟର ନା ବେ? ବେ, ଆମେ ପୁରୁଣା କାଳିଆ ମାଷ୍ଟର। ଆମେ କ'ଣ ଖାଲି ବଟନୀ ପଢ଼େଇକି ବଟନୀ ପଢ଼ଉଛେ ନା ଜୁଲୋଜି ପଢ଼େଇକି ଜୁଲୋଜି ପଢ଼ଉଛେ? ସବୁ ପାଠ ପଢ଼ିଥିଲେ ଆମେ, ସେଇଥିପାଇଁ ଇଏ ପିଲାଙ୍କୁ ଭଲ କରିକି ତିଆରି କରିଛେ। ପ୍ରେମ ବେ, ସିଏ ମୁଁ ଚୁଟକିର କଥା ପ୍ରେମ। ଝିଅକୁ ଯଦି ପଟେଇବୁ ଭଲି କାଇଦା ମନେ ରଖ।
ହଁ ହଁ
ସିଷ୍ଟମେଟିକ ଧାରାରେ ଯିବୁ, ନହେଲେ ଝିଅ ପଟିବେ ନାହିଁ।
ହଁ, କ'ଣ କ'ଣ କୁହ।
ଝିଅଙ୍କ ପାଖରେ ରଗଡ଼ ମିଛ କହିବୁ।
ମିଛ?
ହଁ, ଏ ଶାସ୍ତ୍ର କହିଛି, ପ୍ରେମିକା ସ୍ତ୍ରୀ କି ସତ କଥା କହିବ ମାନେ ତମେ ଫସିଲ ବୋଲି ଜାଣ। ତେଣୁ ସତ କେବେ କହିବୁ ନାହିଁ, ଠୁଳେ କହିବୁ ନାହିଁ, ହେଲା?
ସତ ଜମାରୁ କହିବିନି।
ତୁ ଆଜି ଯିବୁ, ଝିଅକୁ ସାହସ କରି କହିଦେ ଭଲ ପାଉ ବୋଲି।
ହଁ, କହିଦେବି।
ୟେସ୍।
ହଉ।
କ'ଣ ତା ନାଁ?
ହଁ।
ତା ନାଁ କ'ଣ?
ଚାନ୍ଦିନୀ।
ବାସ୍, କହିବୁ ଚାନ୍ଦିନୀ, I love you କହିଦେଲୁ।
କହିଦେବି।
ସିଏ କହିବ ତମେ ଆଗେ ମୁଁ ତମ ବାବଦକୁ ଡିଟେଲ୍ସ ଜାଣିବା ନାଗି ଚାହୁଁଛି ଯେ ତମେ କିଏ, ତମ ଘର କୋଉଠି, ତମ ବାପା କ'ଣ, ତମେ କ'ଣ ଖାଅ, କ'ଣ ପିଅ, ସବୁ ପଚାରିବ ସେ, ନହେଲେ ଏମିତି ପାଇଯିବୁ କି?
ହଁ ହଁ ହଁ
ଆଚ୍ଛା, ସିଏ ତତେ ପଚାରିବ ତମେ ମଦ ଖାଅ, ତୁ କ'ଣ କହିବୁ? ତୁ ସାଲା ଖାଉ, ସତ କଥା କହିବୁନି, ସତ କଥା କହିବୁ ନାହିଁ। କହିବୁ ନା ମୁଁ ମଦ ଛି, ତୁ ମଦ ପିଇଲେ କଲିଜା ପଚିଯିବ, ମୁଁ ମଦ ପିଇବି?
ନା, ମୁଁ ଖାଏ।
ତାପରେ ସିଏ ପଚାରିବ ତମେ ସିଗାରେଟ ଟାଣ? ମନା କରିବୁ। ତ ଉଠ କଳା ଦେଖି ସେ 100% ଜାଣିଯିବ ତୁ ସିଗାରେଟ ଟାଣୁଛୁ, କିନ୍ତୁ କହିବୁ ଏଗୁଡ଼ା ମୋ ମା ପେଟରୁ କଳା, ମୁଁ ଆକ୍ଚୁଆଲି ସିଗାରେଟ ଟାଣେ ନାହିଁ, ଫୁସଫୁସରେ ଘା ହେଇଯିବ, ମୁଁ ସେନେ ସିଗାରେଟ ଟାଣେ ନାହିଁ। ବିଡ଼ି? ଛି, ମୁଁ କ'ଣ ଗାମୁଛା ପିନ୍ଧୁଛି ଯେ ବିଡ଼ି ଟାଣିବି? କହିବୁ ଛି, ମୁଁ ବିଡ଼ି ଟାଣେ ନାହିଁ। ଆଚ୍ଛା, ଗୁଟୁକା ଫୁଟୁକା, ତମେ ଗୁଟୁକା ପାନ ଫାନ ଦାନ୍ତ ଦେଖେଇଦେବୁ ହେଲା?
ମୁଁ ତ ଖାଇନି।
ହଁ, ତ ଖାଉନି, ତୁ କହିଦେବୁ। କଳ ଦାନ୍ତ ଦେଖେଇବୁନି, ସେଗୁଡ଼ା କାଳିଆ ହେଇଯାଇଛି ତୋର, ସେଗୁଡ଼ା ଗୁଟୁକା ନାଗି କାଳିଆ ହେଇଛି, ସେଗୁଡ଼ା ଦେଖେଇବୁନି। କହିବୁ ନା ମୁଁ ଗୁଟୁକା ଖାଏ ନାହିଁ। ସେ ତାହେଲେ କହିବ ସବୁ ଭଲ ଗୁଣ ତମର, ତମର ଗୋଟେ ବି ଖରାପ ଗୁଣ ନାହିଁ, Yes I love you ଲୋ କହିବ ତତେ। ହେଲେ ଯଦି ପଚାରିବ ଆଚ୍ଛା ତମ ଭିତରେ ଖରାପ ଗୁଣ କ'ଣ, ତୁ ଯାହାନେ ଗୋଟେ କହିବୁ, ନହେଲେ ତ କଥା ରହିବନି ନା। କହିବୁ ଏମିତି କେମିତି ହେଇଗଲା ଯେ ଚନ୍ଦ୍ରର କଳଙ୍କ ଅଛି, ମୋ ପ୍ରେମିକ ଦେହରେ କିଛି ନାହିଁ। ତୁ କହିବୁ ମୋର ଗୋଟେ ଖରାପ ଗୁଣ ଅଛି। କ'ଣ ସେଇଟା?
କ'ଣ ସେଇଟା?
କ'ଣ ସେଇଟା?
କହିବୁ ମୁଁ ମିଛ କହେ। ଯୁଗ କାଳ ପରିସ୍ଥିତି କଥା ଚିନ୍ତା କଲା ବେଳକୁ, ବୁଝିଲୁ ବୋଇତାଳୁ, ମୋତେ ଭାରି ଟେନସନ୍ ହେଇଯାଏ ବେଳେବେଳେ ଯେ ପରିବାପତ୍ର ରେଟ୍ ଯାହା ହେଲାଣି, ଏଠି ଆସିକି ପୋଟଳ ରେଟ୍ କ'ଣ, ରସୁଣ କ'ଣ, ସୋରିଷ ତେଲ କ'ଣ, ଘିଅ ତ ବହୁତ ଦିନରୁ ଆମ ଘରକୁ ଆସୁନାହିଁ। ଏ ଦରଦାମ ଯୁଗ ଭିତରେ ଗୋଟେ ଜିନିଷ ପୁରା ଶସ୍ତା ହେଇଯାଇଛି, ସେଇଟା ହେଉଛି ପ୍ରେମ। ଆଗରୁ ପ୍ରେମ କରିବା ଲାଗି ଗୋଟେ ଜାଗା ଥିଲା, ପୁଅ ଝିଅକୁ କହୁଥିଲା ଟିକେ ନଈ କୋଠାକୁ, ନଈ ପଠାକୁ ଆସିବୁ, ଟିକେ କଥାବାର୍ତ୍ତା ହେବା। ଏବେ କିନ୍ତୁ ଆଉ ନାହିଁ। ଏବେ ଥାନା ପିଣ୍ଡା, ଡାକ୍ତରଖାନା, ସେ ପାର୍କ, ମନ୍ଦିର, ସ୍କୁଲ ପିଣ୍ଡା, ହେଲା କି, ମାନେ ଯୋଉଠି ଦେଖିବୁ ସେଇଠି ହଳି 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 ହେଇକି ବୁଲୁଛନ୍ତି। କଲେଜ ପିଲା କଲେଜକୁ କମ୍ ଆସୁଛନ୍ତି, ପାର୍କକୁ ଅଧିକା ଯାଉଛନ୍ତି। ପ୍ରେମ ତ ଶସ୍ତା ହେଇଗଲା। ଆଉ କଣ? ଏବେ କଥା ତ ନୁହଁ, 10 12 10 ବର୍ଷ ଖଣ୍ଡେ ତଳେ ହବ, ମୁଁ ଗୋଟେ ପାର୍କକୁ ଯାଇକି ମୋର ଏକିଟିଆ ଗୋଟେ ବସିଛି। ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାଟା ଗୋଟେ ବଡ଼ କଥା। ତ ମୋର ଗୋଟେ ଚେୟାରରେ ବସିଛି, ଥଣ୍ଡା ପବନ ବହୁଛି, ସେଇଠି ଗୋଟେ ପୁଅଟେ ଝିଅଟେ ମୋ ସାଇଡ଼ରେ ବସିକି ତାଙ୍କର ସେ ମଝିରେ ମଝିରେ ପୁଅ କାନ୍ଦି ପଡୁଛି। ଏମିତି କ'ଣ ତାଙ୍କର ହଉଛି, ମୋର କ'ଣ ସମ୍ପର୍କ, ମୋର ବସିଛି। ହଠାତ୍ ସେ ଝିଅଟି କହିଲା, ଏଠି ରାସ୍ତା ସାଇଡ଼ଟା ସମସ୍ତେ ଆମକୁ ଅନେଇଛନ୍ତି, ଚାଲ ସେପଟ, ସେଇ ଟିକେ ସେପଟ ଗୋଟେ ଫାଙ୍କା ଯୋଉ ଗଛପତ୍ର ଜଙ୍ଗଲ ମଙ୍ଗଲ ଏମିତି ହେଇଛି, ସେଇପଟକୁ ଚାଲ ପଳେଇବା। ପୁଅଟି କହିଲା, ହଁ ଚାଲ ସେପଟକୁ ଯିବା ଚାଲ, ମୋର କ'ଣ। ଝିଅ କହିଲା, କିନ୍ତୁ କଣ୍ଡିସନ୍ ଆପ୍ଲାଏ। ପୁଅ କହିଲା, କ'ଣ? ନା ସେଠି ଗଲା ମାନେ ତମେ ମୋତେ ଛୁଇଁବନି। ପୁଅ କହିଲା, ନା ଛୁଇଁବିନି, ମୋର କ'ଣ, ଆଟ ଯିବା, ଏଇଠି ବସିବା, ଏଇଠି ବସିବା, ଆଉ କ'ଣ। ନା ମୋତେ ସେ ହାତ ଧରା, ଏମିତି ଗାଲରେ ଏମିତି ହାତ ମାରିବା, ଏମିତି କିଛି କରିବନି।
କରିବନି?
ନା। ପୁଅ କହିଲା, ପୁରା ମନା କରୁଛି କରିବିନି। ନା ମୋତେ କିସ୍ ବିସ୍ ମାରିବନି। ତ ଝିଅ କହିଲା, ପୁରା ମୁଁ ମନା କରୁଛି। ପୁଅ କହିଲା, ମୁଁ ମନା କରୁଛି ପରା, ତମେ ସେଇଠି ଖଣ୍ଡେ ଦୂରରେ ବସିବ, ମୁଁ ଏଇଠି ଖଣ୍ଡେ ଦୂରରେ ବସିବି। ଏ ଝିଅଟି କହିଲା, ତାହେଲେ ଏଇଠି ବସିଛ କ'ଣ ଅସୁବିଧା ହେଉଛି, ସେପଟକୁ କାହିଁ ଯିବା? ଏମିତି କଥା ହଉଥିବା। ଆପଣମାନେ ତ ବସିଛନ୍ତି, କାର୍ଯ୍ୟକ୍ରମ ଜମିକି ଯାଉଛି। ମୋ ବୋଇତାଳୁ ଅଛି ମାନେ ମୋର ରେଡି। ଆପଣ ଇଲୋ ମା କି ହସଲ ତୋର ଝିଅ ଲୋ ବାପା, ଏମିତି ବସିଥାଉ, ସଟିକି ଯାଉଛି ସଟିକି ଆସୁଛି। ବ୍ରେକ୍ ତ ଛୋଟିଆ ବ୍ରେକ୍ ଥିଲା, ସରିଗଲା। ଆଉ ତୋର ଭିତରେ ସିନା ଧୈର୍ଯ୍ୟ ନାହିଁ, ଖାଲି ଛାନିଆ ହଉଛି ଏଇନା ଝିଅ ପାଖକୁ ଯିବୁ। କି ପ୍ରେମ ତମେ କରୁଛ! ସେମାନଙ୍କୁ ଦେଖ, ସେଇମିତି ବସିଛନ୍ତି, ଦେଖ, ସୁନା ମୁଣ୍ଡା, ସୁନା ମୁଣ୍ଡା,
ସୁନା ମୁଣ୍ଡା ଭଳିଆ ବସିଛନ୍ତି, ଆ।
ବେ ସିଏ ବି ନାତି ନାତୁଣୀ, ତୁ ବି ନାତି। ତୁ ଟା ଏତେ ବେମୁରୁଗା କେମିତି ହେଇଗଲୁ ବେ ତୁ? ବେ ଶୁଣ, ଗୋଟେ ଭଲ କଥା କହୁ। କୋଉ କଥା ଆମର ପଡ଼ିଥିଲା?
ଆଁ?
କୋଉ କଥା ଚାଲିଥିଲା?
ପ୍ରେମ କଥା।
ପ୍ରେମ, ପ୍ରେମ। ତତେ ପୁରା ଧାର କରିକି ଛାଡ଼ିବି ତତେ। ସେ ଝିଅ ଦେଖିବ, ଦେଖୁ ତୁ ଏମିତି କହିଲା ବେଳକୁ ସେ I love you କହିଦବ, ସିଏ କହିବ ତତେ।
କହିବ ତି?
ଲାଇନରେ ଯିବୁ। ବେ ତମେ ମୂର୍ଖ ଦଳ କ'ଣ କରୁଛ? ଝିଅଙ୍କ ପଛରେ ଲାଇନ ମାରୁଛ। କୋଉଠି ଲାଇନ ମାରୁଛ?
ଝିଅ ପଛରେ।
ବେ ଝିଅଙ୍କ ପଛରେ ରହିଲେ ଝିଅ ତମକୁ ଦେଖିବେ କେମିତି? ବେ ଯଦି ଖାତିରି ଅଛି, ନିଜର ପର୍ସନାଲିଟି ବଢ଼ାଅ, ଝିଅଙ୍କ ଆଗକୁ ଯାଅ, ଝିଅ ତମକୁ ଦେଖିକି ଇମ୍ପ୍ରେସ୍ ହୁଅନ୍ତୁ, ତାପରେ I love you ସେମାନେ କହିବେ। ଅଭଦ୍ର ମୂର୍ଖ ଦଳ ପଛରେ ରହିବ, ତମେ କୁଆଡ଼ୁ ଆଗେଇବ? ନନସେନ୍ସ। ଶୁଣୁ ଏବେ, ପ୍ରେମ ଭେରାଇଟି ଷ୍ଟାଇଲର ଅଛି। କାହାର କାହାର ପ୍ରେମ ଦେଖିଛି ମୁଁ। ସାଇକେଲ ଦୋକାନରେ ପ୍ରେମ ଦେଖିଛି, ସ୍କୁଲ ପିଲାଙ୍କର ପ୍ରେମ ଦେଖିଛି, କଲେଜ ପିଲାଙ୍କର ଦେଖିଛି, ଡାକ୍ତରଙ୍କର ଦେଖିଛି, ଇଞ୍ଜିନିୟରଙ୍କର ଦେଖିଛି। ସମସ୍ତଙ୍କର ତାଙ୍କ ଷ୍ଟାଇଲରେ ସେମାନେ କରନ୍ତି। ସମସ୍ତଙ୍କର ଘଟଣା ଅଲଗା ନା। ଆଉ ବା ଫିଜିକ୍ସ ପିଲା, କେମିଷ୍ଟ୍ରି ପିଲା, ମ୍ୟାଥମେଟିକ୍ସ ପିଲା ପାରାଦୀପରେ ବୁଲୁଛନ୍ତି। ଗୋଟେ କଥାଟା ବୁଝେଇବା ନାଗି ତତେ କହୁଛି। ପାରାଦୀପର କେତେ ପାଣିରେ, ମ୍ୟାଥମେଟିକ୍ସ ପିଲାଟି କହିଦେଲା। ତ ଫିଜିକ୍ସ ପିଲା କହିଲା, ତୁ ତ ଗଣିତ ଲୋକ, ଯାଉନୁ ବୁଡ଼ିକି ମାପିବୁ କେତେ ପାଣି ଅଛି। ମ୍ୟାଥମେଟିକ୍ସ ପିଲା ମାଇଲା ପାଣିକି ଡିଆଁ, ଡୁବାକି ବୁଡ଼ି ଗଲା। 5 ମିନିଟ୍ 7 ମିନିଟ୍ ଖଣ୍ଡେ ବାହାରିଲା ନାହିଁ। ଆଉ ତ କେମିଷ୍ଟ୍ରି ପିଲା କହିଲା, ବେ ବାହାରୁ ନାହିଁ କାହିଁକି ସିଏ? ତ ଫିଜିକ୍ସ ପିଲା କହିଲା, ପାଣିର ଡେନ୍ସିଟି ଅଧିକା, ସେ ନେଇ ବାହାରି ପାରୁନି। ତ କେମିଷ୍ଟ୍ରି କହିଲା, ତୁ ତ ଫିଜିକ୍ସ ପିଲା, ଯାଉନୁ କେତେ ଡେନ୍ସିଟି ଅଛି ଦେଖିବୁ। ଫିଜିକ୍ସ ପିଲା ମାଇଲା ଡିଆଁ, ବୁଡ଼ିକି ରହିଗଲା, ବାହାରିଲା ନାହିଁ। 5 minute, 10 minute, 20 minute, 25 minute ଅପେକ୍ଷା କଲା କେମିଷ୍ଟ୍ରି ପିଲା। ଲାଷ୍ଟକୁ କହିଲା, ଓ both are soluble in water.
ମୁଁ ଯାଉଛି ଯେ ତୋ ପାଖରେ ବସି।
ଶୁଣୁ, ଧରିକି ଯା, ଲାଇନ ଧରିକି ଯା, ମୂର୍ଖଙ୍କ ଭଳିଆ ଯାନି। ଯୋଉମାନେ ଅନ୍ଧାରରେ ବାଟ ଚଲାନ୍ତି ସେମାନେ ଝୁଣ୍ଟନ୍ତି। ବେ ଟର୍ଚ୍ଚ ପକଉଛି ଆଖି ଆଗରେ, ଲାଇଟରେ ଯା, ଧାରାରେ ଯିବୁ, ଧାରାରେ ଆସିବୁ। ଶୁଣ, ଝିଅଙ୍କୁ ଏଇ ଦେଖ, ଘଣ୍ଟା ଦେଖିଲୁ, ତାମାନେ ତୁ ତାକୁ ଟାଇମ୍ ଦେଇଛୁ କିମ୍ବା ଏଇ ସମୟରେ ସେ ଯାଏ, ସେଇ ସମୟରେ ଯିବୁ ନାହିଁ।
ଆଉ
ତାଙ୍କୁ ଅପେକ୍ଷା କରା। ବେ ଗୁପଚୁପ ଖାଇଲା ବେଳେ ଭଲ ଲାଗେ କାହିଁକି? 12 ଜଣଙ୍କ ପରେ ତୋ ପାଳି ପଡ଼େ। ତୁ ଯଦି ଗାବୁ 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 ଗୁପଚୁପ ଖାଇବୁ, ଗୁପଚୁପର ମଜା ନାହିଁ। ପ୍ରେମଟା ଠିକ୍ ସେମିତି, ଅପେକ୍ଷାରେ ପ୍ରେମ ବଢ଼େ। ଦୂର ପାହାଡ଼ ସୁନ୍ଦର ଦିଶେ ବୋଲି ତମଠାରୁ ମୁଁ ତ ଦୂରରେ ରହୁଛି ସୁନ୍ଦର ହେବି ବୋଲି। ନନସେନ୍ସ, ବୁଝୁ କଥାଟା। ଏଇ ଯେଉଁ ପ୍ରେମ କଥା ପଡ଼ିଥିଲା, ହଁ, ଡାକ୍ତର ଧରା ଯେଉଁ ପ୍ରେମ କରୁଛି। ଗୋଟେ ଥରେ ମୁଁ ଗୋଟେ ଜାଗାରେ ଦେଖିଲି, ଗୋଟେ ଡାକ୍ତର ଗଲା, ତାର ଗୋଟେ ଝିଅକୁ ଭଲ ପାଉଛି, ତା ପାଖରେ ଯାଇକି ପହଞ୍ଚିଗଲା। କହିଲା, ତମର ଇଏ ନୀଳ ନୀଳ ଚିଲିକା ଭଳିଆ ଆଖି ଦେଖିଦେଲେ ମୋତେ ଏନେସ୍ଥେସିଆ ଦେଲା ଭଳିଆ ଲାଗେ, ମୁଁ ପୁରା ହେଲା। ତମର ଇଏ ଚୁଟି ମୁଠାକୁ ଆଣିକି ମୋ ନାକ ପାଖରେ ଶୁଙ୍ଘିଦେଲେ ମୋତେ ଲାଗେ ଯେମିତି ମୋତେ କିଏ କ୍ଲୋରୋଫର୍ମ ଶୁଙ୍ଘେଇ ଦେଲା।
ତମ ପାଖରେ ବସିଲା ବେଳେ ପୁରା ଏତେ ଶାନ୍ତ ଲାଗେ ଯେମିତି ମୁଁ ଅପରେସନ୍ ଥିଏଟର ଭିତରେ ଅଛି। ହେଲା କି? ତମର ହାତ ଧରି ପକେଇଲା ମାନେ ମୋତେ ଲାଗେ ଯେମିତି କଟନ ମୁଁ ଧରିଛି, ଏଇ ଯେଉଁ ତୁଳା, ଅପରେସନ୍ ତୁଳା। ସେ ଝିଅ ରାଗିଗଲା, କହିଲା, ହଇଓ, ମୁଁ ତମ ପ୍ରେମିକା ନା ତମ ସେ ଯେଉଁ କ'ଣ ସେଇଟା କହନ୍ତି ନା, ମୁଁ ରହବେ, ମୁଁ ତମ ପ୍ରେମିକା ନା ମୁଁ ତମ କ୍ଲିନିକ୍? ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମେ ଜଣାଉଛୁ। ମୋ ବୋଇତାଳୁ ନାତି ଆଉ ମୁଁ ଆପଣଙ୍କର ବାନା ଜେଜେ। ହଁ, କ'ଣ କହୁଥିଲି? ଗୋଟେ ଝିଅ କଥା ପଚାରିଲା।
ହଁ।
ଏବେ ଶୁଣୁ ଯେ, ତୁ ତ ଏପର୍ଯ୍ୟନ୍ତ ଛତାଟେ ନେନେ ଗଲେ, ଛତାଟେ ନେଇକି ଗଲେ ମାର୍କେଟରେ ଛାଡ଼ିକି ପଳେଇ ଯାଉଛୁ। ତତେ ତ 50ଟା ଖଣ୍ଡେ ପେନ୍ ବୋଧେ ଗୋଟେ ବର୍ଷର ତୁ ସ୍କୁଲରେ ହଜଉଥିଲୁ ପାଠ ପଢ଼ିଲା ବେଳେ। ତ ତୁ ଝିଅଟାକୁ ଆଣିବୁ, ଯେ ଜୀବନ ସାଥୀ କରିକି ଯାହାକୁ ଆଣିବୁ, ସିଏ ତୋ ସାଙ୍ଗରେ ରହିବ, ଭଲରେ ମନ୍ଦରେ ସୁଖରେ ଦୁଃଖରେ ସାଥୀ ହବ। ତାକୁ ସହଧର୍ମିଣୀ କହନ୍ତି, ତୋ ଜୀବନର ଅର୍ଦ୍ଧାଙ୍ଗିନୀ ତାକୁ କହନ୍ତି। ତାକୁ ଆଣିକି ତୁ ସମ୍ଭାଳିକି ରଖିପାରିବୁ?
ହଁ, ରଖିପାରିବି। ତାକୁ ମୋ ଦିଲ କି ଝରକୋं पर रखूंगा।
ମାନେ ଓଡ଼ିଆରେ କହ। ଓଡ଼ିଆରେ କବେ।
ତାକୁ ମୋ ଦିଲ ଭିତରେ ଜାଗା ବନେଇକି ରଖିବି।
ଦିଲ୍ଲୀର ଓଡ଼ିଆ କ'ଣ?
ହଁ? ହୃଦୟ।
ହୋ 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 ହୋ, ହୃଦୟ ଭିତରେ ତୁ ରଖିବୁ।
ଆଉ?
ଏଇ ହୃଦୟ କଥାରୁ ଗୋଟେ କଥା ମନେ ପଡ଼ିଲା।
ପୁରା ରାଣୀ ହେଇକି ରହିବ।
ବାଟା ଶୁଣ ବେ କଥା। ଗୋଟେ ଟୋକା ଏମିତି ତୋ ଭଳିଆ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି, ଚାକିରି ବାକିରି କିଛି ନାହିଁ, ଟଙ୍କା 5 ପଇସା ନାହିଁ, ବାପା ହୋଟେଲରେ ଖାଇବା ଟୋକା। ଗୋଟେ ଝିଅକୁ ଯାଇ କହିଲା, ମୁଁ ତମକୁ ବହୁତ ଭଲ ପାଏ, ତମେ ମୋତେ ଖାଲି ହଁ କହିଦିଅ, ତମକୁ ନେଇକି ମୋ ହୃଦୟ ଭିତରେ ରଖିବି। दिल की झरोखे में तुझको बिठा कर, यादों को तेरी मैं दुल्हन बना कर रखूंगा मैं दिल के पास, ଏମିତି କହିଲା। ତାପରେ ଝିଅଟି ସାଙ୍ଗେ ସାଙ୍ଗେ କହିଲା, ହଉ ଠିକ ଅଛି, ମୁଁ ତମକୁ ଭଲ ପାଇବି, ତମ ହୃଦୟ ଭିତରେ ଯାଇକି ରହିବି। ଆଚ୍ଛା, ମୋତେ ଖାଇବା ଲାଗି ଦବ ତମେ, ସେଇଥିପାଇଁ ତମର କିଛି ରୋଜଗାର ପତ୍ର ଅଛି ନା ତମ ହୃଦୟ ଭିତରେ ରହିକି ତମ କଲିଜାକୁ ଖାଇବି? ସେ କ'ଣ କହନ୍ତି କହିଲୁ, ଜାତକରେ ଏଇ ଯୋଉ ଜାତକ ଫାତକ ନାହିଁ, ଜାତକରେ ଶୁକ୍ରଙ୍କର ପାୱାର ଯଦି ଅଧିକା ରହିବ, ତାହେଲେ ଇଏ ଟୋକା ପ୍ରେମ କରିବେ। ଆଉ ଯଦି ସେଇଟା ଟିକେ ନେଗ୍ଲେକ୍ଟେଡ୍ ଥିବ, ତୁ ଲକ୍ଷେ ଚେଷ୍ଟା କଲେ ବି ତୋର ପ୍ରେମ ହବ ନାହିଁ। ମାନେ ସବୁଠାରୁ ଇଣ୍ଟରେଷ୍ଟିଂ, ଯଦି ତୁ ପ୍ରେମ ବି କରିଦଉ, ତାହେଲେ ତୁ ତତେ ବାହାଘର ଫାହାଘର ଆଡ଼ିକି ବହୁତ ଟାଇମ୍ ଲାଗିବ ବହୁତ। ହେ ଏଇ ହବ ନାହିଁ, ସେ ଅମକ ହବ ନାହିଁ। ଗୋଟେ ଝିଅ ପୁଅ, ଗୋଟେ ଟୋକା ଥରେ ପୁଅକୁ ପଚାରି, ଝିଅ ଟୋକାଟେ ଝିଅକୁ ପଚାରିଲା, ଆଚ୍ଛା, ମୁଁ ତମକୁ ଏତେ ଦିନ ହେଲାଣି ଭଲ ପାଉଛି, ତମେ ବି ହଁ, ମୁଁ ବି ହଁ, କିନ୍ତୁ ଏ କଥାଟା ତମ ବାପାଙ୍କ କାନରେ ପକେଇବା କଥା। ଆଚ୍ଛା, ମୋର ସାହସ ଅଛି, ମୁଁ ଯାଇକି ତମ ବାପାଙ୍କୁ କହିଦେଇ ପାରିବି ଯେ ମୁଁ ତମକୁ ଭଲ ପାଏ ବୋଲି, କିନ୍ତୁ କେବେ କ'ଣ ଯିବି ସେଇ ସୁବିଧାଟା ମୋତେ ଟିକେ କରିକି କୁହ। ତ ଝିଅ କହିଲା, ତମେ ଯେତେବେଳେ ମୋ ବାପାଙ୍କ ପାଖକୁ ଯିବ, ଟିକେ ଦୂରରୁ ଲକ୍ଷ୍ୟ କରିବ, ମୋ ବାପା ଯେତେବେଳେ ଚପଲ ପିନ୍ଧି ନଥିବେ ସେଇ ସମୟରେ ଯିବ, ନହେଲେ ଚପଲରେ ବୁଲେଇକି ପିଟିବେ। ବୁଝିପାରୁଛ ନା ନାଇଁ? ତାମାନେ ଏମିତି ଅପେକ୍ଷା ଅପେକ୍ଷାରେ ବି ବହୁତ ଲୋକଙ୍କର ସମୟ ପଳାଏ, ବହୁତ ଯାଏ। ମାନେ ଦିନେ ଗୋଟେ ବୁଢ଼ାବୁଢ଼ୀ ଗୋଟେ ଜାଗାରେ ବସିକି, ତାଙ୍କର ତା ସ୍ତ୍ରୀ ବସିକି ତାର ପରିବାପତ୍ର କାଟୁଛି, ବାପ ବସିକି ପେପର ପଢୁଛି। ଗୋଟେ ଟୋକା ଆସିଲା, ଏମିତି ଠିଆ ହେଲା ପାଖରେ, ଯେମିତି ଗୋଟେ ଭାରି ବିନମ୍ର ବିନୟୀ ପ୍ରେମିକ ଗୋଟେ।
ଏମିତି ଠିଆ
ହଁ, ଭାରି ଭଦ୍ରାମିର, ମାନେ ଖାତିର ଦେଖେଇକି ଶ୍ୱଶୁର। ତ ଇଏ ଲୋକଟି ପଚାରିଲା, ଆଚ୍ଛା, ତମେ କିଏ? ତମେ କ'ଣ ଟୋକା ମୋ ଘରକୁ କୁଆଡ଼େ ଆଇଛ? ତମେ କିଏ? ସେ କହିଲା, ଆଜ୍ଞା, ଗୋଟେ ବହୁତ ବଡ଼ କଥା କହିବା ଲାଗି ଆସିଥିଲି। ନା, କ'ଣ କହୁନ, ଏମିତି ଡରୁଛ କ'ଣ, କୁହ। ନା, ଆକ୍ଚୁଆଲି ସେ କଥାଟା ଟିକେ କହୁନ, କ'ଣ କହିବ, ଟିକେ କଥାଟା, କିନ୍ତୁ ପରନ୍ତୁ ଇଏ ସବୁ କ'ଣ? ତ ସେ ଝିଅର ମା ବି ସେଇଠି ବସିଥିଲା, ସେ ଯେଉଁ ବାବୁ ଯିଏ ବସିଥିଲେ, ତାଙ୍କ ମିସେସ୍ ସେଇଠି ବସିଥିଲେ। ସେ କହିଲେ, ହଇଓ ପୁଅ, ଯାହା ଆସିଛ କହୁନ, କ'ଣ ଅସୁବିଧା? ସିଏ ଜମାରୁ ରାଗି ଲୋକ ନୁହନ୍ତି, କିଛି ରାଗାରାଗି କରିବେନି, କୁହ, ଯଦି କ'ଣ ଭୁଲ କରିଦେଇଛ କୁହ, ଆମେ ସମାଧାନ କରିବା। ତ ଇଏ ଟୋକାଟି କହିଲା, ଆଜ୍ଞା, ଆଜିକି 14-15 ବର୍ଷ ଖଣ୍ଡେ ହେଲାଣି ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି। ତେଣୁ ପୁଅଟି କହିଲା, ବାପାଟି ସାଙ୍ଗେ ସାଙ୍ଗେ କହିଲା, କ'ଣ କୁହ, ମାନେ 15 ବର୍ଷ ହେଲାଣି ମୋ ଝିଅକୁ ତମେ ଭଲ ପାଉଛ? ଆଚ୍ଛା, କ'ଣ ଅସୁବିଧା ହେଇଛି କୁହ, ନହେଲେ ଆମେ ମାନେ କ'ଣ କହିବା ନେଇକି ଚାହୁଁଛ? ଇଏ ପୁଅଟି କହିଲା, ଆଜ୍ଞା, ମୁଁ ଆପଣଙ୍କ ଝିଅକୁ ବିବାହ କରିବା ପାଇଁ ଚାହେଁ। ବାପା କହିଲା, ହେ ଭଗବାନ, ମୁଁ ବଞ୍ଚିଗଲି ରେ। ଇଏ କହିଲା, ଆଜ୍ଞା, କାହିଁକି? ନା, ମୁଁ ଭାବିଲି ତମେ 15 ବର୍ଷ ହେଲାଣି ପ୍ରେମ କରୁଛ, ମାନେ ବୋଧେ ପେନସନ୍ ମାଗିବା ନେଇକି ଆସିଛ। ତ ଏମିତି ବହୁତ ଘଟଣା ଆଜ୍ଞା। ଆପଣ ଅଛନ୍ତି, ଇଏ ଟୋକା ଚଣ୍ଡିଆ ମୋ ହାବୁଡ଼ରେ ପଡ଼ିଲା ମାନେ ଇଏ ବୁଢ଼ା ତୁଣ୍ଡରେ ବେଳେବେଳେ ଏମିତି ଟିକେ ଟୋକାଳିଆ କଥାବାର୍ତ୍ତା ବାହାରୁଛି। କିନ୍ତୁ ଜାଣିଛି ମୁଁ ଯେ ସବୁ ମିଶା ହେଉଛି ଏ ଜୀବନ। ଏଠି ମାନେ ବାଲ୍ୟ ଚପଳତା ବି ଦରକାର, ଏଠି ମାନେ ବ୍ରହ୍ମଚର୍ଯ୍ୟର ସଂଯମତା ଦରକାର, ଯୌବନର ଔଦ୍ଧତ୍ୟତା ଦରକାର, ମାନେ ଲାଷ୍ଟକୁ ବୃଦ୍ଧ ବୟସରେ ସନ୍ନ୍ୟାସପଣର ଗୋଟେ କଥା ବି ଏଠି ଦରକାର। ଇଏ ସବୁ ଗୁଡ଼ାକୁ ଯାଇକି ମିଶେଇକି ରହିଲେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଭଲ ଲାଗିବ। ଆମ ତରଫରୁ ଇଏ ଚେଷ୍ଟା ବି ଏମିତି ଅବ୍ୟାହତ ରହିବ। ତେଣୁ ଆଜି କାହିଁକି ଏମିତି କଥା ହେଲ, ସେଦିନ କାହିଁକି ହେଲ ନାହିଁ, ସେଦିନ ଯେଉଁଟା କହିଥିଲ ଭଲ ଲାଗିଥିଲା, ଆଜି ଲାଗିଲାନି, ଇଏ କଥା ନୁହେଁ। ଇଏ ସବୁର ଉର୍ଦ୍ଧ୍ୱକୁ ସବୁ ମିଶିକି ଆଲୋଚନା ହେଲେ ସବୁ ବର୍ଗକୁ ଆମେ ଛୁଇଁ ପାରିବା। ଇଏ ଟୋକା ଟାକେଳିଆ ବି ଦେଖିବେ, ମୋ ବୟସର ଭାଇମାନେ ବି ଦେଖିବେ, ଏବଂ ମୋ ନାତି ନାତୁଣୀ, ମୋ ନାତୁଣୀ ବୋଉ ଆଜି ନିଙ୍ଗୁଲୁ ମୁଙ୍ଗୁଲୁ ସବୁ ବସିଛନ୍ତି, ଟୁଇଁ ଗୁଡୁ ଚିମୁକି ସବୁ ଯେଉଁ ବସିଛ, ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମ ମଜା ହେଇକି ଯିବ। ତେଣୁ ଆପଣଙ୍କ ତରଫରୁ ବି ଆମର ସହଯୋଗ ଦରକାର କି ନାହିଁ କହୁନାହାନ୍ତି? ତ ସବୁଥର କହେ, ଆଜି ବି କହୁଛି, ଆମ ପାଖକୁ ଯଦି ଆପଣଙ୍କର କିଛି ଭଲ ଭଲ ମତାମତ ଅଛି, କାର୍ଯ୍ୟକ୍ରମକୁ ସଜେଇବା ଲାଗି, ନିଜକୁ ବାଗେଇବା ଲାଗି, ଯେ ବାନା ଅଜା ତମେ ସାର୍ଟ ପିନ୍ଧିକି ବସ, ଗଞ୍ଜି ପିନ୍ଧିଲାକୁ ଭଲ ଦେଖାଉନ, ଗାମୁଛା ଖଣ୍ଡକ ଯଦି ରଖୁଛ କୋଳରେ ଜାକିକି ରଖୁଛ, ତାକୁ କାନ୍ଧରେ କାହିଁକି ପକଉନ, ଆଚ୍ଛା ଇଏ ଗୁଡୁଟା, ଇଏ ଯେଉଁ ଆମର ଯେଉଁ ଗୁଡୁଲୁ ମୁଡୁଲୁ ଯେଉଁଟା ହେଇଛି, ଇଏ ଯେଉଁ ବୋଇତାଳୁ, ସିଏ କାହିଁକି ଏତେ ମୋଟା ହେଇଗଲାଣି, ତାକୁ କାହିଁକି ପତଳା କରୁନ, ଇଏ ସବୁ କଥା ଲେଖିକି ଜଣେଇବେ, ଭଲ ଭଲ କଥା ଲେଖିକି ଦେବେ। ଆମ ଠିକଣା ଆପଣ ଜାଣିଛନ୍ତି, ଲେଖି ଦିଅନ୍ତୁ, ତା ବାଦ ବି ଆମେ କହିଦେବା ନା। ଲେଖନ୍ତୁ, ଫାଲତୁ କଥା।
କଥା।
ହଁ, ପ୍ଲଟ ନମ୍ବର GA 226, 226, Niladri Bihar, ଦି ଜଣ ଗୁଳେଇ ହେଲେ ଶୁଣିପାରିବେନି ସେମାନେ।
near Buddha park.
ଅଭଦ୍ରଙ୍କ ଭଳିଆ କଥାବାର୍ତ୍ତା ତୁ କହ ନା ମୁଁ କହିବି?
ହଁ, ତମେ କୁହ, ମୁଁ ଅଧାଟା
ତମ ତ ଆବୁଡ଼ା ବୁଡ଼ା ଗୁଣ ଗଲାଣି, ଆଉ ଗୁରୁଜନଙ୍କ ଉପରେ ଚଢ଼ି କଥାବାର୍ତ୍ତା କରିବ, ନନସେନ୍ସ। GA 226, GA 226, Niladri Bihar, Buddha park ପାଖ ଲେଖିଦେଲେ ଚଳିବ, ନିୟର ବୁଦ୍ଧ ପାର୍କ ଲେଖିବେ। ଆପଣ ପାଠଶାଠ ପଢ଼ୁଆ ଲୋକ, ଇଂଲିଶରେ ଲେଖିବେ, କ'ଣ ଅଛି? ବାସ, ଭୁବନେଶ୍ୱର 16, ଏଇ ଠିକଣାରେ ଆମ ପାଖକୁ ପଠେଇ ଦିଅନ୍ତୁ। ପାଇଲା ମାତ୍ରେ ଦେଖିବେ ଆମେ କି ଖେଳଟା ଏଇଠି କରୁଛୁ ଜେଜେ ନାତି ମିଶିକି। ତେବେ ଆଜି ତ କାର୍ଯ୍ୟକ୍ରମ ହେଲାଣି, ଆଜି ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାମ କଶ୍ଚିତ ଦୁଃଖ ଭାଗ। ମାର ନମସ୍କାର। ବୁଢ଼ାଟେ ହେଇଥା।